ବାଲେଶ୍ୱର ଷ୍ଟେସନ ଛକ ନିକଟରେ ମହିଳାଙ୍କୁ ଛୁରା ମାଡ଼। ବାଲେଶ୍ୱର ଷ୍ଟେସନ ଛକ ଓଡ଼ିଶା କମ୍ୟୁନିକେସନ ନିକଟରେ ମହିଳାଙ୍କୁ ଛୁରା ମାଡ଼ ହୋଇଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମହିଳାଙ୍କ ହାତ ଓ ବେକରେ ଆଘାତ ଲାଗିଛି। ସହଦେବଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ରହିଥିଲା। ଛାଡ଼ପତ୍ର ପାଇଁ କୋର୍ଟରେ କେସ୍ ଚାଲିଥିଲା ବେଳେ ସ୍ତ୍ରୀକୁ ଡକାଇଥିଲା ସ୍ୱାମୀ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଛୁରାମାଡ଼ କରିଥିଲା।
ତାପରେ ଏଇଟା ସକାଳ 8ଟା, 8:30, 9ଟା ପାଖାପାଖି।